ପିପିପି ଦାବିରେ ରାଜଧାନୀ ଗାନ୍ଧି ମାର୍ଗରେ ଗର୍ଜିଛି ନବନିର୍ମାଣ କୃଷକ ସଂଗଠନ। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ସହ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ ବିରୋଧ କରିଛି ସଂଗଠନ। ସେପଟେ ବିଜେପି କହିଛି କାଳିଆ ଯୋଜନା ଫେଲ୍ ମାରିଛି। ତେବେ ବଡ଼ କଥା ହେଉଛି ରାଜଧାନୀରେ ଆନ୍ଦୋଳନ ପାଇଁ ସଂଗଠନ ଅନୁମତି ନେଇନଥିବା କହିଛନ୍ତି ପୋଲିସ କମିଶନର।
ଯୋଜନାକୁ ନା କାଳିଆ ଯୋଜନା ହେଉ ଅବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାକୁ ବିରୋଧ କରି ରାଜଧାନୀରେ ଗର୍ଜିଛି ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଦାବିରେ ପୁଣି ଥରେ ଆନ୍ଦୋଳନକୁ ତୀବ୍ର କରିଛି ସଂଗଠନ। ଏଥରର ଆନ୍ଦୋଳନରେ କେହି ତୁଙ୍ଗ ନେତାଙ୍କ ଦେଖା ନଥିଲା, ହେଲେ କର୍ମୀ ଦେଖାଇଥିଲେ ଦମ୍। ଆନ୍ଦୋଳନ ପୂର୍ବରୁ ସଂଗଠନର ନେତାମାନଙ୍କୁ ଗିରଫ କରିନେଇଥିଲା ପୋଲିସ। ରାଜଧାନୀରେ ଆନ୍ଦୋଳନକାରୀଙ୍କୁ ପୁରାଇ ନ ଦେବାକୁ ବିଭିନ୍ନ ପ୍ରବେଶ ପଥରେ ପଇଁତରା ଦେଉଥିଲେ ପୋଲିସ। ହଂସପାଳ ଛକଠୁ ଆରମ୍ଭ କରି ରେଳ ଷ୍ଟେସନ ସବୁଠି ପୋଲିସର ତୀକ୍ଷ୍ଣ ନଜର ଥିଲା। ଏହାବାଦ ସଂଗଠନ କର୍ମୀ ରାଜଧାନୀରେ ପହଞ୍ଚି ଗର୍ଜିଛନ୍ତି।
ଯୋଉ ଜାଗାରେ ଆମର ଚାଷୀ ମା ଭଉଣୀମାନେ ଅଛନ୍ତି, ସେଇଠୁ ତାଙ୍କୁ ରାତି ଅଧିଆ ଆରେଷ୍ଟ କରାଯାଇଛି। ସଂଯୋଜକ ଶେଷଦେବ ନନ୍ଦ କାଲିଠାରୁ ଆରେଷ୍ଟ ହେଇଛନ୍ତି। ନବନିର୍ମାଣ ଯୁବ ଛାତ୍ର ସଂଗଠନର ନେତୃତ୍ୱ ମନୱର ଅଲି କାଲିଠାରୁ ଆରେଷ୍ଟ ହେଇଛି। ଆଜି ଆମର ନୟାଗଡ଼ରୁ ଆସିଥିଲେ 200 ମା ମଙ୍ଗଳା ମନ୍ଦିରରେ ବସିଥିଲେ, ତାଙ୍କୁ ପୋଲିସ ଖେଦେଇ ଖେଦେଇ ତାଙ୍କୁ ଆରେଷ୍ଟ କରାହେଲା। ଯିଏ କହୁଛନ୍ତି ଚାଷୀକୁ ସମ୍ମାନ, ଚାଷୀର ମା ପାଇଁ ସମ୍ମାନ, ଆଜି ଇଏ କି ପ୍ରକାର ବ୍ୟବହାର ତାଙ୍କର?
ତିନିଥର ମନ୍ତ୍ରୀସ୍ତରୀୟ କମିଟି ବସିଲା ପରେ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ କଥା କିଛି ନ କରି ଚାଷୀମାନଙ୍କୁ ଭଣ୍ଡେଇବା ପାଇଁ ନାବାର୍ଡ ସ୍କିମ୍ 10,000 କୋଟି ଟଙ୍କା ଆଣି କାଳିଆ ଯୋଜନା କରି ଚାଷୀମାନଙ୍କୁ କଳାକନା ବୁଲାଉଛନ୍ତି, ଠକୁଛନ୍ତି। ଆଉ ରାତି ଅଧିଆ ଚାଷୀମାନଙ୍କୁ ଯେଉଁ ଆରେଷ୍ଟ କରୁଛନ୍ତି, ଯିଏ ଅନ୍ନଦାତା ତାଙ୍କୁ ଆଜି ରାଜରାସ୍ତାକୁ ମନା କରୁଛନ୍ତି। ଆଗାମୀ ଦିନରେ ଯେମିତି ଚାଷୀକୁ ରାଜଧାନୀ ମନା କରୁଛନ୍ତି, ଆମେ ଆଗାମୀ ଦିନରେ ନେତାଙ୍କୁ ଗାଁ ମନା କରିବୁ।
ସେପଟେ ବିଜେପି କହିଛି ରାଜ୍ୟ ସରକାର ଚାଷୀ ବିରୋଧୀ। କାଳିଆ ଯୋଜନାରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା କଥା କହୁଛନ୍ତି, ହେଲେ ସହର ଭିତରକୁ ଚାଷୀ ଆସିବା ଆଗରୁ ଉଠାଇ ନେଉଛି ପୋଲିସ। ଅପରପକ୍ଷରେ ପୋଲିସ କମିଶନର କହିଛନ୍ତି ଆନ୍ଦୋଳନ ପାଇଁ ଅନୁମତି ମିଳିନଥିଲା, ଆଇନ ହାତକୁ ନେବାକୁ ଚେଷ୍ଟା କରିଥିବାରୁ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବ। ଡିସିପି କହିଛନ୍ତି ଏନ୍ଏଚ୍ ବ୍ଲକ୍ କରିବା ଓ ଅର୍ଥନୈତିକ ଅବରୋଧ କରୁଥିବାରୁ ସେମାନଙ୍କୁ ଗିରଫ କରାଯାଇଛି।
ଏଥିରୁ ସ୍ପଷ୍ଟ ଗୋଟେ କଥା ହେଉଛି କି ସରକାର ଯେଉଁ କାଳିଆ ଯୋଜନାରେ ଡିମଡିମି ମାରୁଛି କି ଲୋକଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସେମାନେ ପଇସା ରିଲିଜ୍ କରିଛନ୍ତି, it only proves that the government has failed at all aspects of farmers issues.
ଏ ପ୍ରକାର ଏକ ଜିନିଷ ରାଜଧାନୀ ରାଜରାସ୍ତାକୁ ଠପ୍ କରିଦେବା ବା ଗୋଟେ ଅର୍ଥନୈତିକ ଅବରୋଧ କରିବା, ଇଏ ମଧ୍ୟ ଗୋଟେ ଅପରାଧ। ୟାକୁ ପ୍ରଶ୍ରୟ ଦେବାକୁ ଆମେ ଚାହୁଁନୁ ଏବଂ ସେ ଦୃଷ୍ଟିରୁ ଆମେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଏନ୍ଏଚ୍ ଏବଂ ବିଭିନ୍ନ ଯେଉଁ ଲେନ୍ସ ଅଛି, ବାଇଲେନ୍ସ ଅଛି, ତାକୁ ଅବରୋଧ କରିବେ ଏବଂ ଭୁବନେଶ୍ୱରକୁ ସପ୍ଲାଏ ବନ୍ଦ କରିବେ ବୋଲି ସେଥିପାଇଁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏବଂ ଆମେ ଦୁଇଟା ଏନ୍ଏଚ୍ କେମିତି ବନ୍ଦ ନ ହେବ ସେଥିପାଇଁ ଡିପ୍ଲୟମେଣ୍ଟ ଥିଲା ଏବଂ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟ ଡିପ୍ଲୟମେଣ୍ଟ ଥିଲା।
ଆଗାମୀ ଦିନରେ ସରକାରଙ୍କୁ ଏହାର ଉଚିତ ଜବାବ ଦିଆଯିବା ସହ ନେତାମାନଙ୍କୁ ଗାଁରେ ପୁରାଇ ନ ଦେବାକୁ ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ପ୍ରଭାତ ସୁକାନ୍ତଙ୍କ ସହ ଦୁଷ୍ମନ୍ତ ରୁଦ୍ରନାରାୟଣ, ଅମିୟରଞ୍ଜନ ସିଂ, ନ୍ୟୁଜ୍ 7।